ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡା ରେ ବିଜେପି କାର୍ଯ୍ୟକର୍ତା ବୈଠକ। ଆଜି ନୂଆପଡ଼ାଠାରେ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ବାସଭବନ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଶ୍ରୀ ପଣ୍ଡାଜୀଙ୍କ ଅଧ୍ୟକ୍ଷତା ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ ଭାରତ ସରକାରଙ୍କ ଆଇନ ଓ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ପ୍ରଫେସର ଏସ୍.ପି. ସିଂ ବଘେଲ ଯୋଗ ଦେଇଥିଲେ ଓ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ ଗୁରୁମନ୍ତ୍ର ଦେଇଥିଲେ ଓ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ବସନ୍ତ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ହମସି ମାଝୀ, ଜିଲ୍ଲାର ବରିଷ୍ଠ ବିଜେପି ନେତା ଯଦୁମଣି ପାଣିଗ୍ରାହୀ, ଜିଲ୍ଲା ଯୁବ ସଭାପତି ଅଭିନନ୍ଦନ ପଣ୍ଡା, ଜିଲ୍ଲା ସଭାପତି ସୁବ୍ରତ ଠାକୁର, ଖଡ଼ିଆଳର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ଜିଲ୍ଲା ଉପସଭାପତି ଗଲ୍ଡି ଅଗ୍ରୱାଲ, ଜିଲ୍ଲା ସମ୍ପାଦକ ତୁଳସ ପଟେଲ, ମିଡିଆ କୋଅର୍ଡିନେଟର ଅର୍ଜୁନ ଜଗତ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଖଡ଼ିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସନିଆ ଜେନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଭାରତୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ବୈଠକରେ ମାନ୍ୟବର ପ୍ରଫେସର ଏସ୍.ପି. ସିଂ ବଘେଲ, କେନ୍ଦ୍ରର Law and Justice State Minister ଉପସ୍ଥିତ ରହିକରି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରିତ କଲେ, ତୃଣମୂଳ ସ୍ତରରୁ ସଂଗଠନକୁ କେଉଁଭଳି ଭାବରେ ସୁଦୃଢ଼ କରିବେ, ରାଜ୍ୟ ସରକାରର ବିଫଳତାକୁ ନେଇକରି ଆନ୍ଦୋଳନ କରିବେ, ଚର୍ଚ୍ଚା ପର୍ଚ୍ଚା ସବୁକିଛି ଲୋକଙ୍କର ପାଖରେ ପହଞ୍ଚାବେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ସମସ୍ୟାର ସମାଧାନ ପାଇଁ ଲଢ଼ବେ, ଲୋକଙ୍କୁ ସମସ୍ୟା ଥାନା, ପୋଲିସ, କୋର୍ଟ କଚେରୀ, ହସ୍ପିଟାଲରେ ସେବା ଯୋଗାଇ ଦେବେ, ଯଦ୍ୱାରା ଲୋକେ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବେ, ଯେନ୍ମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ସହଯୋଗ ସମର୍ଥନରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବା। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ରର ଅନେକ ଜନକଲ୍ୟାଣକାରୀ ଯାହା ଯୋଜନା ଅଛି, ତାହା କେନ୍ତା ଲୋକଙ୍କର ପାଖରେ ପହଞ୍ଚିବେ, ଆମେ ଲୋକ ଲାଭାର୍ଥୀମାନଙ୍କର ପାଖରେ କେନ୍ତା ପହଞ୍ଚାମା ଏବଂ ତାକୁ ଲାଭାର୍ଥୀମାନେ କେନ୍ତା ତାର ସୁଯୋଗର ସୁବର୍ଣ୍ଣ ସୁଯୋଗ ପାଇପାରିବେ, ସୁନ୍ଦର ଅବସର ପାଇପାରିବେ ଏବଂ ଆଗାମୀ ଦିନରେ ତା ଲାଭ ଉଠାଇ ପାରିବେ, ତାର ଉପରେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରିତ କରିଛନ୍ ଏବଂ ଉତ୍ସାହିତ କରିଛନ୍। ତେଣୁ ମୁଇଁ ମାନ୍ୟବର ବଘେଲଜୀଙ୍କୁ ବହୁତ ବହୁତ କୃତଜ୍ଞତାର ସହ ଧନ୍ୟବାଦ ଦେଉଛେଁ।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।